ତ ନମସ୍କାର ବନ୍ଧୁମାନେ, ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ତ ସାଙ୍ଗମାନେ, ୟାର ପୂର୍ବ ଭିଡ଼ିଓରେ ମୁଁ ଯେଉଁ କହିଥିଲି ୱିଥାଉଟ୍ ସିଏସ୍ସିରେ କ'ଣ କ'ଣ ସବୁ ସର୍ଭିସ୍ ଅଛି, ଆଉ ସେ ଅନୁସାରେ ମୁଁ ବୁଝେଇଥିଲି କି ଯେ ୱିଥାଉଟ୍ ସିଏସ୍ସିରେ ଆଉ ବିନା ସିଏସ୍ସିରେ କେତେ ପ୍ରକାର କାମ କ'ଣ ହେଉଛି, କେତେ ପ୍ରକାର ସର୍ଭିସ୍ ଆଭେଲେବୁଲ୍ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଦେଖିଲା ସତ୍ତ୍ୱେ ବି କେତେକ ଭାଇମାନେ ଅଛନ୍ତି ଯେଉଁମାନେ କି କମେଣ୍ଟ କରୁଛନ୍ତି କି ଯେ ସିଏସ୍ସି ଭାଇ, ସିଏସ୍ସି ଆଇଡି କେମିତି କ'ଣ ମିଳିବ ବୋଲି। ତ ସାଙ୍ଗମାନେ, ପ୍ରଥମେ ଜାଣନ୍ତୁ ସିଏସ୍ସି ଆଇଡି କ'ଣ ଆକ୍ଚୁଆଲି ହେଲା। ଯେତେବେଳେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଆସେ ନୂଆରେ, ତ ସେଇଗୁଡ଼ାକ ସର୍ଭିସ୍ ଗୁଡ଼ାକ ଲୋକମାନଙ୍କୁ ଆଭେଲେବୁଲ୍ କରିବା ପାଇଁ ବୋଲିକି ସିଏସ୍ସି ଆଇଡ଼ିଟା ଅଛି। ତ କିନ୍ତୁ ସାଙ୍ଗମାନେ, ଏଠି ପୁଣି ଦୁଇଟା ଅପସନ୍ ଥାଏ ହେଲା। ଗୋଟିଏ ଅପସନ୍ଟା ଆମର ଯେମିତି ରହିଲା, ଯେତେବେଳେ ବି ଆପଣ ଯାଇକି ନିଜ ପୋର୍ଟାଲରେ ଟ୍ରାଏ କରନ୍ତୁ, ପୋର୍ଟାଲରେ ଥିବ ଗୋଟେ ବେନିଫିସିଆରୀ ପାଇଁ ଗୋଟେ ଥିବ, ଆଉ ଗୋଟେ ଡାଇରେକ୍ଟ ସିଏସ୍ସି ଲଗ୍ଇନ୍ଟା ଥିବ। ତ ଏଥିରୁ ଆମେ ବୁଝା ପଡ଼ୁଛି କ'ଣ, ଆମର ୱିଦାଉଟ୍ ସିଏସ୍ସିରେ ମଧ୍ୟ କାମ ଗୁଡ଼ିକ ଆରାମସେ କରିପାରିବେ। ତ ସାଙ୍ଗମାନେ, ମୁଁ ଏବେ କହିବି, ଆମର ଯେତିକି ମଧ୍ୟ ଅଛନ୍ତି ଭାଇ ଗୁଡ଼ାକ, ଯେତିକି ଆଉ ବିନା ସିଏସ୍ସି ଆଇଡ଼ିରେ ଏତେ ଗୁଡ଼ାକ ଯେଉଁ କାମ କରୁଛନ୍ତି, ଆଜି ମଧ୍ୟ ତାଙ୍କେ ଭଲ ଇନକମ୍ କରିପାରୁଛନ୍ତି ସାଙ୍ଗମାନେ ହେଲା। ଖାଲି ଏମିତି ନୁହଁ କି ଯେ ତାଙ୍କେ ସବୁ ସିଏସ୍ସି ଆଇଡ଼ି ନେଇକି କାମ କରୁଛନ୍ତି, ସେମିତି ଜମା ବି ନୁହଁ। ତାଙ୍କ ପାଖରେ ବି କେତେ ଜଣଙ୍କ ଭାଇମାନଙ୍କ ପାଖରେ ବି ଆଇଡ଼ି ନାହିଁ, ତଥାପି ତାଙ୍କର ଭଲ ଇନକମ୍ ହେଇପାରୁଛି। ତ ଖାଲି ଏଥିରୁ ଆମର ଜଣାପଡ଼ୁଛି କ'ଣ, ଖାଲି ସିଏସ୍ସି ଆଇଡ଼ିଟା ଥିଲେ କିଛି ହେବ ନାହିଁ ସାଙ୍ଗମାନେ। ୱିଦାଉଟ୍ ସିଏସ୍ସିରେ ବହୁତ କିଛି କାମ କରିପାରିବେ। ଯେମିତି ମୁଁ ପୂର୍ବରୁ କହିଥିଲି, ପାସ୍ ଫଟୋଠୁ ଆରମ୍ଭ କରିକି ଯେତିକି ସର୍ଭିସ୍ ଗୁଡ଼ାକ ରହିଲା ଏ ଟୁ ଜେଡ୍ ଭାବନ୍ତୁ ହେଲା, ଏ ଟୁ ଜେଡ୍ ଖାଲି ଗୋଟେ ସୁଭଦ୍ରାକୁ ଛାଡ଼ିଦେଲେ ପ୍ରାୟ ଏମିତି ସର୍ଭିସ୍ ଗୁଡ଼ାକ ଅଛି ଯେଉଁଟାକି ୱିଦାଉଟ୍ ସିଏସ୍ସିରେ ଆରାମସେ କରିପାରିବେ। ତ ଏଥିରେ ମୁଁ କହିବି ସାଙ୍ଗମାନେ, ସେ ସିଏସ୍ସି ଆଇଡି ପଛରେ କିଛି ପଡ଼ନ୍ତୁ ନାହିଁ ହେଲା। ଯଦି ବି ଆରମ୍ଭ କରିବାକୁ ଚାହୁଁଛନ୍ତି କିଛି, ଯଦି ଏ ଟାଇପ୍ର କିଛି ଜନସେବା କେନ୍ଦ୍ର ଯଦି ଖୋଲିବାକୁ ଚାହୁଁଛନ୍ତି, ତ ୱିଦାଉଟ୍ ସିଏସ୍ସିରେ ମଧ୍ୟ ଆପଣମାନେ ଆରାମସେ ଓପନ୍ କରିପାରିବେ ଆଉ ଲୋକମାନଙ୍କୁ ସର୍ଭିସ୍ ଦେଇପାରିବେ। ଖାଲି ଏତିକି ଗୋଟେ କଥା ରଖନ୍ତୁ କ'ଣ, ଆମର ଯେତେବେଳେ ମଧ୍ୟ ଲୋକମାନଙ୍କ ସହିତ କମ୍ୟୁନିକେସନ୍ ରଖୁଛନ୍ତି, ଭଲ ସମ୍ପର୍କ ରଖନ୍ତୁ, ଭଲ ସେମାନଙ୍କ ସହିତ କଥା ହୁଅନ୍ତୁ, ସେମାନଙ୍କ ସହିତ ତାଙ୍କୁ ଭଲ ସର୍ଭିସ୍ ଦିଅନ୍ତୁ, ତାଙ୍କର ଯେମିତିକି କାମ ଠିକ୍ଠାକ୍ରେ ସବୁ କିଛି କରିପାରିବେ, ଏମିତି ସବୁ କମ୍ୟୁନିକେସନ୍ଟା ଭଲରେ ରଖନ୍ତୁ। ନିଶ୍ଚୟ ଦେଖିବେ ଭଲ ଆପଣଙ୍କର ବିଜନେସଟା ବି ଚାଲିବ। ଖାଲି ସିଏସ୍ସି ଆଇଡି ଥିଲେ କିଛି ହେବ ନାହିଁ ସାଙ୍ଗମାନେ। ୟା ପୂର୍ବରୁ ତ ଜାଣିଥିବେ, ଯେମିତି ଆମର ଗୋଟେ ଥିଲା ସୁଭଦ୍ରା ହେଲା। ସୁଭଦ୍ରା ଟାଇମ୍ରେ ଯେତେବେଳେ ମଧ୍ୟ ଲୋକମାନେ ଇଏ କରୁଥିଲେ, ସେତେବେଳକୁ ଆପ୍ଲାଏ ଚାଲିଥିଲା ସେ ଟାଇମ୍ରେ ଆଉ କହିଲେ ଲୋକମାନଙ୍କଠୁ ଟଙ୍କାଟି ବି ନେବେ ନାହିଁ। କ'ଣ କହିଲେ? 15 ଟଙ୍କା ଦେବେ ବୋଲି। 15 ଟଙ୍କା ସାଙ୍ଗମାନେ ଜାଣିଥିବେ, ଆମର ଯେଉଁ କଲର୍ ପ୍ରିଣ୍ଟ କରିକି ପୁଣି ଦେବା ପାଇଁ କହିଲେ। ଏଥିରୁ ଜାଣିଥିବେ କ'ଣ, ଆମର କଲର୍ ପ୍ରିଣ୍ଟଟା ହେଉଛି 10 ଟଙ୍କା ସାଙ୍ଗମାନେ। ଆଉ ଆହୁରି ପୁଣି ଅଛି ଇଣ୍ଟରନେଟ୍ ଖର୍ଚ୍ଚ, ଆମର ରୁମ୍ ରେଣ୍ଟ ଅଛି, ଇଲେକ୍ଟ୍ରିସିଟି ଇଏ ଅଛି। ତଥାପି ଗଭର୍ଣ୍ଣମେଣ୍ଟ କ'ଣ କହିଲେ? ଫ୍ରିରେ କରିବା ପାଇଁ। ସାଙ୍ଗମାନେ, ଯଦି ସିଏସ୍ସି ଆଇଡି ନେଉଛନ୍ତି ସାଙ୍ଗମାନେ, ଭୁଲରେ ନିଅନ୍ତୁ ନାହିଁ। ଯଦି ବି ନେଉଛନ୍ତି, ଭଲ ଅଛି, ଠିକ୍ ଠାକ୍ ଅଛି, କିନ୍ତୁ ତାର ସର୍ଭିସଟା କେମିତି କ'ଣ ୟୁଜ୍ କରିବେ ସେଇଟା ଟ୍ରାଏ କରନ୍ତୁ। ଆଉ ଖାଲି ସିଏସ୍ସି ଆଇଡି ପଛରେ ପଡ଼ିଲେ କିଛି ହେବ ନାହିଁ ହେଲା। ଆଜିକାଲି ଯେଉଁ ଓପନ୍ ପୋର୍ଟାଲ୍ ଅଛି, ଓପନ୍ ପୋର୍ଟାଲରେ ଆରାମସେ କାମ କରିପାରିବେ। ଆଉ ଯଦି ସିଏସ୍ସି ଆଇଡି ଯଦି ନେଇଗଲେ ସାଙ୍ଗମାନେ, ପ୍ରବଳ ଖଟେଇବେ ହେଲା। ତାର ଟାସ୍କ ଅଛି, ଏଇଟା କର, ସେଇଟା କର, ଅମୁକ କର, ସମୁକ କର, ଏମିତି ସବୁ କହିକି ଆପଣମାନଙ୍କୁ ବହୁତ ଇଏ କରାଇବେ। ତ ସାଙ୍ଗମାନେ, ଯେଉଁମାନେ ମଧ୍ୟ ବିନା ସିଏସ୍ସି ଆଇଡ଼ିରେ ଏବେ ଯାଏ କାମ କରୁଛନ୍ତି, ତ ସେମାନେ ମଧ୍ୟ ଆଜିକାଲି ବହୁତ ଭଲ ସର୍ଭିସ୍ ଦେଇପାରୁଛନ୍ତି। ତ ସାଙ୍ଗମାନେ, ଏଇ ଆଇଡି ପଛରେ ପଡ଼ିବା ଅପେକ୍ଷା ଏମିତି ଅଲଗା ଅଲଗା ଆଇଡି ଗୁଡ଼ାକ ମଧ୍ୟ ଅଛି, ଯେମିତିକି ରହିଲା ଆମର postal payment bank, Airtel payment bank ଆଉ AEPS ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା। ଏମିତି ଗୋଟେ ଗୋଟେ ଆଇଡି ନେଇଯାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଭଲ ଗ୍ରୋଥ୍ ହେବ। ଆଉ ଏଇଗୁଡ଼ାକ ଆଇଡ଼ିରେ ମଧ୍ୟ ଲୋକମାନଙ୍କୁ ଆକାଉଣ୍ଟ ଓପନ୍ କରିପାରିବେ, ତାଙ୍କୁ ମଧ୍ୟ ସର୍ଭିସ୍ ଦେଇପାରିବେ, ତାଙ୍କର କ୍ୟାସ୍ ୱିଥଡ୍ର ଇଏ ସବୁ କରିପାରିବେ ସାଙ୍ଗମାନେ। କିନ୍ତୁ ଏଥିରେ କ'ଣ ମେନ୍ ଝଞ୍ଝଟ କ'ଣ ନାହିଁ, ଯଦି ଏ ପେମେଣ୍ଟସ୍ ବ୍ୟାଙ୍କ ଗୁଡ଼ାକ ଯଦି ନେଉଛନ୍ତି, ଥରେ ଯଦି ଆକାଉଣ୍ଟଟା ଖୋଲିଦେଲେ, ତାଙ୍କର ଡିବିଟି ଲିଙ୍କଟା କରିଦେଲେ, ଛାଡ଼ିଦେଲେ ସାଙ୍ଗମାନେ, ସେମାନେ ଆରାମସେ ଯାଇକି ମଧ୍ୟ ଅଲଗା ଦୋକାନ ଗୁଡ଼ିକ, ଅଲଗା ଇଏରେ ମଧ୍ୟ ଆରାମସେ ଲୋକମାନେ ତାଙ୍କ ଟଙ୍କାଟା ଉଠାଇ ପାରିବେ। ତ ଏଥିରେ କିଛି ଟେନସନ୍ ନାହିଁ। ତ ସାଙ୍ଗମାନେ, ଏମିତି ଅଲଗା ଅଲଗା ଆଇଡ଼ି ଗୁଡ଼ାକ ଅଛି, ଯେଉଁ ଗୁଡ଼ାକ ନେଇକି ମଧ୍ୟ ଆପଣ ଆରାମସେ ସର୍ଭିସ୍ ଦେଇପାରିବେ ଲୋକମାନଙ୍କୁ। ତ ସାଙ୍ଗମାନେ, ଆଉ ମୁଁ ଆଜିର ଭିଡ଼ିଓରେ ଏତିକି ଖାଲି କହିବି, ଆଉ ସିଏସ୍ସି ପଛରେ ପଡ଼ିକି ସମୟଟା ନଷ୍ଟ କରନ୍ତୁ ନାହିଁ। ଆଉ ଯେଉଁମାନେ ମଧ୍ୟ କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ, ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ୟାର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ବତେଇଥିଲି ଆଉ ଯେଉଁ ସାମାନ ଗୁଡ଼ିକ କ'ଣ କ'ଣ ସବୁ ଦରକାର ଆଉ କମ୍ ବଜେଟରେ କେମିତି କ'ଣ ନେଇପାରିବେ ବୋଲି, ତାର ମଧ୍ୟ ଭିଡ଼ିଓ ମୁଁ ପକେଇଛି, ଯାଇକି ମଧ୍ୟ ଆପଣ ଦେଖିପାରିବେ। ଯଦି ବି କିଛି ବୁଝିପାରୁନାହାନ୍ତି, ତ ସାଙ୍ଗମାନେ, ଆମର ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ କଥା ହେବି, ରିପ୍ଲାଏ ଦେବି। ଆଉ ସାଙ୍ଗମାନେ, ଭିଡ଼ିଓଟା ଆଉ ବେଶୀ କିଛି ଲମ୍ବା କରିବାନି ସାଙ୍ଗମାନେ। ଆଉ ଭିଡ଼ିଓ ଯଦି କିଛି ଇନଫର୍ମେଟିଭ୍ ଲାଗିଥିବ, ଯଦି କିଛି ଭଲ ଲାଗିଥିବ, ତ ସାଙ୍ଗମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଲାଇକ୍ ବଟନ୍ ଅଛି, ଲାଇକ୍ଟା ନିହାତି କରିଦେବେ। ଆଉ ଯେଉଁ ନୂଆ ନୂଆରେ ଆମ ଭିଡ଼ିଓ ଏବେ ବର୍ତ୍ତମାନ ଦେଖୁଛନ୍ତି ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିକି ଯିବେ ସାଙ୍ଗମାନେ। ଆଉ ଭିଡ଼ିଓଟା ମୁଁ ଏଥିରେ ସମାପ୍ତ କଲି, ରହିଲି, ଟାଟା, ବାଏ ବାଏ।